ଏବେ ମୁଁ ଗୋଟେ ନୂଆ କଥା କରିଛି, ଏଗ୍ରିମେଣ୍ଟରେ ଗୋଟେ କଲମ ବଢ଼େଇ ଦେଇଛି ଯେ ଆଇଟମ୍ ଏଲାଉ ନାହିଁ ଷ୍ଟେଜ୍ରେ ବୋଲି। ଆପଣମାନେ କ'ଣ ତା ଆପଣଙ୍କ ଝିଅ ପାଖେ ଆଗରେ, ଆପଣଙ୍କ ମା ଆଗରେ ଏଗୁଡ଼ା ଦେଖିପାରିବେ? ବହୁତ ନିକଟ ଭବିଷ୍ୟତରେ ନାଟକରେ କାମ କରୁଥିବା ଜୁନିୟର ଆର୍ଟିଷ୍ଟମାନଙ୍କୁ ମୁଁ ନିଶ୍ଚିତ ନେବି, ଜୁନିୟର ରାଇଟରମାନଙ୍କୁ ବି ନିଶ୍ଚିତ ନେବି।
ସୁଯୋଗ ଦେବେ?
ନିଶ୍ଚିତ। ମୁଁ ନାଁ ନେଉନି। ମଞ୍ଚକୁ ଆସୁଛନ୍ତି 15 ମିନିଟ୍ରେ, କୃଷ୍ଣ ବାବୁ, ଆପଣ ବି ତାଙ୍କ ଭିଡ଼ିଓ କରୁଛନ୍ତି, ସେ ଲକ୍ଷେ ଟଙ୍କା ନେଇ ପଳାଉଛନ୍ତି। ରାତି ଯାକ ଉଜାଗର ରହିକି ଯିଏ ଆମ ଆର୍ଟିଷ୍ଟଟା ଖଟୁଛି ଲୁହ କାଢ଼ିକି, ଆପଣ କ'ଣ ତାକୁ ଲକ୍ଷେ ଟଙ୍କା ଦେଉଛନ୍ତି? ଯେତେବେଳେ ନାଟକ ହେଉଛି, ଆପଣ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରିକି, ମୁଁ ଅନୁଷ୍ଠାନର ନାଁ ନେଉନି, ଲୋକେ ଗୋଟେ ଅନୁଷ୍ଠାନ ଧରନ୍ତୁ, ଚାରିଟା ନାଟକ ହେଇଛି, ମୁଁ ଫିଲ୍ କରିଛି, ମୁଁ ନାଟକ ଦେଖିଛି ଧର ଚାରି ଖଣ୍ଡ ଯାକ, ବେଷ୍ଟ ନାଟକଟା ହିଟ୍ ହେଇନି। ଆଇଟମ୍ ନୁହେଁ, ଅଦର ଆର୍ଟିଷ୍ଟ ଚଢ଼ି ନାହାନ୍ତି। ମୁଁ କହିଛି ଯେ ଫିଲ୍ମ ଆର୍ଟିଷ୍ଟମାନଙ୍କ ତାଙ୍କ ମଞ୍ଚ ଅଛି, ସେମାନେ ଫିଲ୍ମ କରନ୍ତୁ, ଯାତ୍ରାକୁ ଆସିବେ, 100% ଆସନ୍ତୁ।
ଆପଣ ବ୍ରାହ୍ମଣ ବୋଲି ବୋଧେ ନନଭେଜ ଆଭଏଡ୍ କରୁଛନ୍ତି ନା ଅନ୍ୟ କିଛି allergy
ନାଇଁ ଆଜ୍ଞା, ଶୁଣନ୍ତୁ, ଆମ ଘରେ ଆଜ୍ଞା ନନଭେଜ୍ ବହୁତ ହୁଏ। 5 ଦିନରେ ଇଣ୍ଟୁ 2, 10 ଟାଇମ୍ ଆଜ୍ଞା ଆଇଁଷ ହୁଏ। ମୁଁ ଆଜ୍ଞା ଜନ୍ମରୁ ଖାଇନାହିଁ। ମୋ ବାପା ମା କୁହନ୍ତି, ମୁଁ ଛୋଟବେଳେ ମୋତେ ଆଇଁଷ ଦେଲା ପରେ ମୋତେ କ'ଣ ଜ୍ୱର ଫର ହେଉଥିଲା, ବାନ୍ତି ହେଉଥିଲା, ତେଣୁ ସେମାନେ ଏଭଏଡ଼ କରିଛନ୍ତି। ତେଣୁ ମୁଁ ଖାଇନି, ମୋର ଆଇଁଷ ପ୍ରତି ଘୃଣା ଭାବ।
ଦର୍ଶକମାନେ କୁହନ୍ତି ଯେଉଁ କଥା, ଯେହେତୁ ଜଣେ ପ୍ରଯୋଜକଙ୍କୁ ମୁଁ ଦେଖା କଲି, ତ ଅଶ୍ଳୀଳତା, ନଗ୍ନତା ଯେଉଁ ଭଲଗାର ରହିଛି, ବିଶେଷ କରି ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ତ ସେଇ ଜିନିଷକୁ ଆପଣ କେତେ ଇମ୍ପୋର୍ଟାନ୍ସ ଦିଅନ୍ତି? ଆଉ ଯେଉଁ କହନ୍ତି ମାଲିକ ଦାୟୀ କି କମିଟି ଦାୟୀ କି ଦର୍ଶକ ଦାୟୀ କି କଳାକାର ଦାୟୀ, XYZ, ଆମେ ଶୁଣିବା ପାଇଁ ଚାହିଁବୁ ଆପଣଙ୍କ ମୁହଁରୁ। ଆପଣଙ୍କୁ ଇନଭାଇଟ୍ କରନ୍ତି କି ନାହିଁ ସେମାନଙ୍କୁ ଯେଉଁମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ବିଶେଷ କରି ଆଜିର ଆଇଟମ୍ ଗର୍ଲ, ମାଇଣ୍ଡ କରିବେନି ଯାହା କହନ୍ତି।
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଏଇଟା ଗୋଟେ ଓଡ଼ିଶାରେ ଇସ୍ୟୁ। ଓଡ଼ିଶାରେ ଆପଣଙ୍କର ଯେଉଁ ଆଇଟମ୍ ନେଇ ଏଇଟା ଗୋଟେ ବଡ଼ ଇସ୍ୟୁ ଏବେ ଓଡ଼ିଶାରେ ଚାଲିଛି। ଯାତ୍ରା ଜଗତରେ ମ୍ୟାକ୍ସିମମ୍ ପ୍ୟାଣ୍ଡେଲକୁ, ଯାତ୍ରା ଅନୁଷ୍ଠାନକୁ ଆଇଟମ୍ ଗାର୍ଲ ଆସୁଛନ୍ତି ମ୍ୟାକ୍ସିମମ୍। ମୁଁ ସମସ୍ତଙ୍କୁ କହିପାରୁନି, କିନ୍ତୁ କାହିଁକି ଆସୁଛନ୍ତି ସବୁ କଥା ଆମେ ଆଗେ କାହାକୁ ଦୋଷ ଦେବା ଆଗରୁ ରିସର୍ଚ୍ଚ କରିବା ଦରକାର ଯେ କାହିଁକି ଆସୁଛନ୍ତି। ଦୁଇଟା କାରଣ ଥାଇପାରେ ମୋତେ ଲାଗେ। ଆମେ ଯଦି ଟିକେଟ୍ ନ କରିପାରିବା, ଅନୁଷ୍ଠାନ ଆଜିକାଲି ବହୁ ବେଳ ହେଲାନି, ସବୁ ଜିନିଷ ରେଟ୍ ବଢ଼ିଲାନି, ଇଭିନ୍ ସାଲାରୀ ବଢ଼ିଲାନି ଶ୍ରମିକମାନଙ୍କର ମଧ୍ୟ। ତ ସବୁର ସାଲାରୀ ବଢ଼ିଲା ପରେ, ଯାତ୍ରାର ବଜେଟ୍ ବଢ଼ିଲା ପରେ, କମିଟି ଯେତେବେଳେ ଦେଖେ ଆଉ କିଛି ବାଟ ନାହିଁ ମୋତେ ରିକଭାରି କରିବାର, ସିଏ ପ୍ରସ୍ତାବ ଦିଏ ପ୍ରଯୋଜକକୁ ଯେ କିଛି ଆଇଟମ୍ ଆଣନ୍ତୁ ଏବଂ ଆଇଟମ୍ ଆଣିଲେ ଟିକେଟ୍ ବଢ଼ୁଛି। ଇଏ ଗୋଟେ କଣ୍ଟ୍ରାଡିକ୍ଟୋରି କଥା, କିନ୍ତୁ ଏ କଥା ସତ। ଆଇଟମ୍ ଆଣିଲେ ଟିକେଟ୍ ବଢ଼ୁଛି।
ଦର୍ଶକଙ୍କ ରୁଚି କ'ଣ ବଦଳିଗଲାଣି ନା କ'ଣ?
କିଛି ଦର୍ଶକଙ୍କର ବଳିଛି ଆପଣ ସେଇଟା ମାତ୍ର 30%। 70% ଲୋକ ଆଜି ବି ନାଟକକୁ ଅନେଇ ବସିଛନ୍ତି, କିନ୍ତୁ 30% ରୁଚି ବଦଳୁଛି। କିନ୍ତୁ ଆଇଟମ୍ ଗାର୍ଲ ଆସିଲା ପରେ ଆମର କ୍ଷତି କ'ଣ? କ୍ଷତି ଏଇଆ, ଯେଉଁମାନେ ନାଟକ ଦେଖୁଥିଲେ, ଯେଉଁମାନେ ଫ୍ୟାମିଲିରେ ଆସୁଥିଲେ, ଆସ୍ତେ ଆସ୍ତେ କମି ଯାଉଛନ୍ତି। ଯେଟା ନାଟକ ଫ୍ୟାମିଲି ଦର୍ଶକ।
ମହିଳା ଦର୍ଶକଙ୍କ ସଂଖ୍ୟା କମିବାରେ ଲାଗିଲାଣି। ଆମେ କମେଣ୍ଟସ୍ ପଢୁଛୁ, କାରଣ ମୁଁ ମଧ୍ୟ ସୋସିଆଲ ମିଡ଼ିଆ ୟୁଜ୍ କରେ, ତ ସମସ୍ତେ କମେଣ୍ଟସ୍ ଦିଅନ୍ତି।
ତେଣୁ ଏଇଟା ଆମ ନାଟ୍ୟ ସଂସ୍ଥା ପ୍ରତି ଗୋଟେ ଶୁଭ ଲକ୍ଷଣ ନୁହେଁ। ଯଦି ଆମର କଣ୍ଟେମ୍ପୋରାରୀ ଦର୍ଶକ ମୁହଁ ଫେରେଇ ନେବେ, ଆମ ଅବସ୍ଥା ଫିଲ୍ମ ଇଣ୍ଡଷ୍ଟ୍ରି ଭଳିଆ ହେଇଯିବ। ଯେଉଁମାନଙ୍କ ନାଁରେ ଟିକେଟ୍ ବିକ୍ରି ହେଉଛି, ମୁଁ ଅନୁରୋଧ କରିବି ଓଡ଼ିଶା ଦର୍ଶକ ଦେବତାମାନଙ୍କୁ, ସବୁ ଯାତ୍ରା ପାର୍ଟିରେ ଆପଣ ଯାତ୍ରା ଦେଖନ୍ତୁ, ନୂଆ ଯେଉଁମାନେ ଆସୁଛନ୍ତି ତାଙ୍କୁ ଗ୍ରହଣ କରନ୍ତୁ।
ଯୁବପିଢ଼ି, ନ୍ୟୁ କମର।
ଯେଉଁମାନେ ନୂଆ ଆର୍ଟିଷ୍ଟ ଆସୁଛନ୍ତି ତାଙ୍କୁ ଗ୍ରହଣ କରନ୍ତୁ, ଏ ସଲ୍ୟୁସନ୍ ଆପେ ହେଇଯିବ। ତା କାରଣ ହେଉଛି କମିଟି ବାଧ୍ୟରେ ଆଣୁଛି, କିଛି ପଇସା ବଢ଼ିଯିବ। ଆଉ ମୁଁ ସେ କଳାକାରମାନଙ୍କୁ ବି ଆକ୍ଷେପ କରୁନି ଆଜ୍ଞା, ମଞ୍ଚ ତାଙ୍କ ପାଇଁ ଅଛି, ସେମାନେ ଅର୍କେଷ୍ଟ୍ରା ପାର୍ଟି କରିପାରନ୍ତି, ଆଇଟମ୍ ଡ୍ୟାନ୍ସ ଅର୍କେଷ୍ଟ୍ରା ପାର୍ଟିରେ କରିପାରନ୍ତି।
କିନ୍ତୁ ଯାତ୍ରା ମଞ୍ଚ ପାଇଁ ଆଇଟମ୍ ଗର୍ଲ ନୁହଁ।
ଆପଣ କୁହନ୍ତୁ ସେଇଟା ଭୁଲ କି ନାହିଁ? ଆପଣ ତ ଜଣେ ଯାତ୍ରା, ମୋ ଠାରୁ ଆପଣଙ୍କର ଅଭିଜ୍ଞତା ଅଧିକା ଯାତ୍ରା, ଆପଣ ବହୁ ଲୋକଙ୍କୁ ସାକ୍ଷାତକାର ନେଉଛନ୍ତି। ମୁଁ କିନ୍ତୁ ଯାହା ମୋ ବହୁତ ଭାବେ, କାରଣ ସେ ମୁଁ ଆଜି ଗୋଟେ ସେଥିରେ ଯୋଡ଼ି ଯାଇଛି। ମୁଁ ବି ଆଜି ଗୋଟେ ଯାତ୍ରା ପରିବାରର ମୁଁ ଜଣେ ସଦସ୍ୟ, ଓଡ଼ିଶା ଯାତ୍ରା ପରିବାରର ସଦସ୍ୟ। ମୁଁ ସେଇ ସଦସ୍ୟ ହିସାବରେ ଜଣେ କହିବି, ଆମକୁ ଏ ସଂସ୍ଥାକୁ ବଞ୍ଚେଇ ରଖିବାର ଅଛି। ଆପଣ କୁହନ୍ତୁ, ଫିଲ୍ମ ଆମେ ଦେଖୁଥିଲେ ଡୋରା, କେତେ ଲୋକ ହେଉଥିଲେ, ଟିକେ ଡବଲ୍ ଶୋ, ଟ୍ରିପଲ୍ ଶୋ ହେଉଥିଲା, ଲୋକ ମୁହଁ ଫେରେଇ ନେଲେ। ଆମକୁ ଯଦି ଯାତ୍ରା ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ରଖିବାର ଅଛି, ଆମେ ଆଇଟମ୍ ନ ଉଠିବା ଉଚିତ ଅଛି। ମୁଁ ତାଙ୍କ ପେଟକୁ ମାରୁନି। ଆପଣ କୁହନ୍ତୁ, ଗୋଟେ ଫିଲ୍ମ ହିରୋ, ମୁଁ ନାଁ ନେଉନି, ମଞ୍ଚକୁ ଆସୁଛନ୍ତି 15 ମିନିଟ୍ରେ, କୃଷ୍ଣ ବାବୁ, ଆପଣ ବି ତାଙ୍କ ଭିଡ଼ିଓ କରୁଛନ୍ତି, ସେ ଲକ୍ଷେ ଟଙ୍କା ନେଇ ପଳାଉଛନ୍ତି। ରାତି ଯାକ ଉଜାଗର ରହିକି ଯିଏ ଆମ ଆର୍ଟିଷ୍ଟଟା ଖଟୁଛି ଲୁହ କାଢ଼ିକି, ଆପଣ କ'ଣ ତାକୁ ଲକ୍ଷେ ଟଙ୍କା ଦେଉଛନ୍ତି? ଆପଣ 5,000 ବା 10,000 ଟଙ୍କା, ଯିଏ ହାଇ ପେଡ଼୍ ଆର୍ଟିଷ୍ଟ ତା ରାତିରେ ହିସାବ କରିବେ 5,000 ବା 10,000 ହେଇଥିବ। ତେଣୁ ଯେଉଁମାନେ ବି କହୁଛନ୍ତି କଳାକାରମାନଙ୍କର ପଇସା ବହୁତ ବଢ଼ିଯାଇଛି, ମୁଁ ସେଥିରେ ଏକମତ ନୁହେଁ। ଗୋଟେ ଆର୍ଟିଷ୍ଟ ଯଦି ଆପଣଙ୍କୁ 15 ମିନିଟ୍ ଆସି ଏଣ୍ଟରଟେନମେଣ୍ଟ ଦେଇକି, ଯଦି ଆଇଟମ୍ ଜଣେ ଆସିକି 20 ମିନିଟ୍ ଅଧଘଣ୍ଟେ ଆପଣଙ୍କ ସହିତ ନାଚିକି 30ରୁ 60,000, 80,000 ପର୍ଯ୍ୟନ୍ତ ନେଇଯାଉଛି, କାହିଁକି ଆଜ୍ଞା ଆପଣମାନେ ତାକୁ ଦେଖୁଛନ୍ତି? ଆପଣମାନେ କ'ଣ ତା ଆପଣଙ୍କ ଝିଅ ପାଖେ ଆଗରେ, ଆପଣଙ୍କ ମା ଆଗରେ ଏଗୁଡ଼ା ଦେଖିପାରିବେ? ଦେଖନ୍ତୁନି। ଆଉ ସବୁଠୁ ବଡ଼ କଥା ହେଉଛି, ଆମର ଏଇଟା 23ଟା କ୍ୟାମ୍ପ। ମୁଁ ଗୋଟେ ଦୁଇଟା କ୍ୟାମ୍ପରେ ବହୁତ ଅସୁବିଧାରେ ପଡ଼ିଛି। ଏଇ ମୋ ମାନେ ମୋ ଷ୍ଟ୍ରଙ୍ଗନେସ୍, ମୁଁ ମୋ ମଞ୍ଚକୁ ଚଢ଼େଇବି ନାହିଁ, କ'ଣ ହେଇଯିବ ସେ କଥା ଅଲଗା। ମୁଁ ଦିନେ ଖୋର୍ଦ୍ଧା କ୍ୟାମ୍ପରେ ଶୋଇଥାଏ ହୋଟେଲରେ, ମୋତେ ଗୋଟେ ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଆମ ଷ୍ଟେଜ୍କୁ ଜଣେ ଆସୁଛନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ମୁଁ ସଙ୍ଗେ ସଙ୍ଗେ ଯିଏ ପାର୍ଟି ନେଇଥିଲି ତାଙ୍କୁ କହିନି, ମୋର ଗୋଟେ ପଇସା କାଟି, ଗୋଟେ ରାତିର ପଇସା କାଟିଦିଅ, ମୋର ଆଜି ଯାତ୍ରା ହେବନି। ଷ୍ଟ୍ରେଟ୍ ଫରୱାର୍ଡ଼ କହିନି। ଏବଂ ସେ ବାଧ୍ୟ ହେଲେ। ତାକୁ 10,000 ଟଙ୍କା ଆଡ଼ଭାନ୍ସ ଦେଇସାରିଥିଲା ପରେ ବି ସେ ରାତିରେ ସେଦିନ ସେ ଆସିଲେ ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ମୋ ପ୍ୟାଣ୍ଡେଲକୁ ଖାଲି ଆଇଟମ୍ ନୁହେଁ, ଅଦର ଆର୍ଟିଷ୍ଟ ଚଢ଼ି ନାହାନ୍ତି। ମୁଁ କହିଛି ଯେ ଫିଲ୍ମ ଆର୍ଟିଷ୍ଟମାନଙ୍କ ତାଙ୍କ ମଞ୍ଚ ଅଛି, ସେମାନେ ଫିଲ୍ମ କରନ୍ତୁ, ଯାତ୍ରାକୁ ଆସିବେ 100% ଆସନ୍ତୁ, ଆମେ ରଖିବୁ। ଯାତ୍ରାକୁ ଆସିବାର ଅଛି, ଫିଲ୍ମ ଇଣ୍ଡଷ୍ଟ୍ରି ଚାଲୁନି, ଆମେ ପଇସା ଦେବୁ, ବର୍ଷର ଆର୍ଟିଷ୍ଟ ହେବେ। ଆଉ ମୁଁ ବି ଆଜ୍ଞା ଏଇ ଯେ ଯେଉଁ ଆର୍ଟିଷ୍ଟ ମାନେ ଆଲବମ୍ରୁ ହାଇ ବଜେଟ୍ ଆର୍ଟିଷ୍ଟ ଆସୁଛନ୍ତି ଏବଂ ଆସିକି ଗୋଟେ ରାତି ଗୋଟେ ନାଟକରେ କରୁଛନ୍ତି, ଦୁଇଟାରେ ଅଫ୍ ନେଉଛନ୍ତି, ଏମିତି କରୁଛନ୍ତି, ମୁଁ ସପକ୍ଷରେ ନୁହେଁ। ନାଟୁଆ ନାଟୁଆ ଛାଡ଼ ସେଠି, ଏଠି 3 ରାତି କାମ କର, ନହେଲେ ଆଜ୍ଞା ଅନୁଷ୍ଠାନ ରହିବନି। ଆମେ ସବୁବେଳେ କଳାକାରମାନଙ୍କୁ ପ୍ରାଧାନ୍ୟ ଦେବା, ଯେଉଁମାନେ ନାଟ୍ୟ କଳାକାର, ଆଇଟମ୍ ନୁହେଁ କି ଫିଲ୍ମ କଳାକାର ନୁହେଁ। ଫିଲ୍ମ ଫିଲ୍ମ ପାଇଁ ଅଛି, ଆଇଟମ୍ ଆଇଟମ୍ ପାଇଁ ଅଛି। ଅର୍କେଷ୍ଟ୍ରାରେ ସେମାନେ ନାଚନ୍ତୁ, ଲୋକେ ତାଙ୍କୁ ଦେଖିବେ। ନାଟ୍ୟକାରମାନେ ଯେଉଁମାନେ ଯାତ୍ରାକୁ ପେସା କରିକି ଆଜି ଡେଟ୍ର 50ଟା ପାର୍ଟି ଅଛି, 50ଟା ମାନେ 200, 10,000 ଲୋକ। ଯଦି ଗୋଟେ ସମୟ ଆସିବ 10,000 ଲୋକ ଖାଇବା ପାଇଁ ପାଇବେନି। ତାଙ୍କ ସ୍ୱାର୍ଥକୁ ଆମେ ଜଗିବା ଉଚିତ।
ଆଚ୍ଛା, ଆପଣ ଉଚ୍ଚ ଶିକ୍ଷିତ ହେବା ପରେ ମଧ୍ୟ କଳା ପ୍ରତି ଅହେତୁକ ଦୁର୍ବଳତା, ଏତେ ସାରା ଭଲ ପାଇବା, କେମିତି କ'ଣ ଏଇ ମନୋଭାବ କେବେଠାରୁ ଜାଗ୍ରତ ହେଲା?
ସିଏ ତ ଆପଣ ସେ କହିଛି, ମୁଁ ବହୁତ ଜାଗାରେ କହିଦେଇଛି, ମୋ ବାପା କଳାକାର। ମୁଁ ଆଜ୍ଞା ଗୋଟେ କଳାର ଧାର ଧାରେନି। ମୋ ବାପା ହେଉଛନ୍ତି 30 ବର୍ଷ ପଣ୍ଡା ପାର୍ଟି, ଆପଣ ଶୁଣିଥିବେ।
ରଘୁନାଥ ପଣ୍ଡା।
ପ୍ରାୟ ପଣ୍ଡା ପାର୍ଟି ଯାହା ବାପା କହୁଥାନ୍ତି, ମୁଁ ତ ଏତେ ଭିତରେ ନଥିଲି, ସେ ପାର୍ଟି ବି ମୁଁ ଦେଖି ନାହିଁ। ସେଥିରେ ହିରୋଇନ୍ କରୁଥାନ୍ତି।
ହିରୋଇନ୍?
ସେତେବେଳେ କ'ଣ ଜେଣ୍ଟସ୍ ମାନେ ହିରୋଇନ୍ କରୁନଥାନ୍ତି? ତେଣୁ ବାପା ହିରୋଇନ୍ କରୁଥାନ୍ତି।
ବାପାଙ୍କ ନାଁ କ'ଣ?
ମୃତ୍ୟୁଞ୍ଜୟ ପାଢ଼ୀ। ଏବଂ ସେଇ ବ୍ଲଡ଼ ପ୍ରାୟ ଅଛି। ମୁଁ ବହୁତ ନାଟକ ଦେଖେ। ମୋର ସୌଭାଗ୍ୟ ହେଉଛି ବାପାଙ୍କ ସହିତ 100-150 ନାଟକ ଦେଖିଛି। ମାନେ ବାପା ମୁଁ ବସିକି ନାଟକ ଦେଖୁଥାଇ, ଗୋଟେ ମୋଟରସାଇକେଲରେ ଯିବା।
ଆପଣଙ୍କ ଫେଭରାଇଟ୍ ନାଟକ ମୁଁ ପଚାରି ପାରିବି? ଆପଣଙ୍କ ଫେଭରାଇଟ୍ ନାଟକ କ'ଣ?
ନାଟକ ତ ଆଜ୍ଞା ମୋତେ କଥା ରହିଲା ମୋ ବିଷୟକୁ ଭଲ ଲାଗେ ଯଦି।
ଡେ ୱାନ୍ରୁ ଏ ଯାବତ। ସେ ଅନୁଷ୍ଠାନ?
ବାଣେଶ୍ୱରୀ, ସେତେବେଳେ ଥିଲା ବାଣେଶ୍ୱରୀ।
ଡଲି ଭୂୟାଁ ଥିଲେ?
ଡଲି ଭୂୟାଁ ହିରୋଇନ୍ ଥିଲେ।
ଆଚ୍ଛା, ହଁ।
ଆମ ସୁରେଶ ନନା ଥିଲେ ହିରୋ।
ସୁରେଶ ପଣ୍ଡା।
ସୁରେଶ ପଣ୍ଡା। ଆଜ୍ଞା, ଦୈତାରୀ ନନା ଥିଲେ ଆମର ଭିଲିଆନ।
ଦୈତାନା ସେଇ ସମୟରେ ଥିଲେ ନା?
ଭିଲିଆନ ଥିଲେ।
ଆଚ୍ଛା ଆଚ୍ଛା
ଏବଂ ସେ ନାଟକ ବହୁ ଲୋକଙ୍କ ବସିଥିଲା, ଗୋଟେ ଷ୍ଟୋରି ବେସ୍ଡ ନାଟକ। ଆଉ ଯଦି ଆପଣଙ୍କର ଭାଉଲେଣ୍ଟ ନାଟକ କହିବେ, ଆପଣ ଜିଅନ୍ତା ଶବ, ଆପଣଙ୍କର କ'ଣ ସେଟା ଶାଗୁଣା ବସିଛି ଡେଣା ମେଲାଇ, ଏଗୁଡ଼ା ମୋର ୟଙ୍ଗ ସମୟର ମାନେ ହିଟ୍ ନାଟକ। କିନ୍ତୁ ମୋ ମନକୁ ଛୁଇଁଥିଲା କଥା ରହିଲା ମୋ ଗୁଜୁରକୁ, ଭଲ ନାଟକ ଥିଲା। ନୋ ଡାଉଟ୍ ଆଜି ଡେଟ୍ରେ ବି ଡଲି ଭୂୟାଁ ଜଣେ ଭଲ ମାନେ ମଡୁଲେସନ୍ ଦେଇପାରୁଥିବା artist.
Dialogue queen.
Dialogue queen.
ଯାହାଙ୍କର ଗୋଟେ ସୁନ୍ଦର ଡେଜିଗ୍ନେସନ୍ ଅଛି।
ଆଜ୍ଞା।
ଅନେକ କଳାକାରଙ୍କୁ ଆପଣ ମାନେ ଆଗ ଧାଡ଼ିର କଳାକାରଙ୍କୁ ଇନଭାଇଟ୍ କରିଛନ୍ତି, କିଛି ଅଫସୋସ ରହିଯାଇଛି କି ଅନ୍ୟ କେଉଁ କଳାକାରଙ୍କୁ ଆପଣ ଇନଭାଇଟ୍ କରିପାରିଲେନି? ଏ ତ ଟିକେ ଡିଫରେଣ୍ଟ କ୍ୱେଶ୍ଚିନ୍ ହେବ ମୁଁ ଭାବୁଛି।
ନାଇଁ, ମୁଁ ଆପଣ ଦେଖନ୍ତୁ, ମୁଁ ବିଶେଷ ଯେତେବେଳେ ଯାତ୍ରା କରିବାର ଲକ୍ଷ୍ୟରେ ଥିଲି, ମୁଁ କେବେ ଆଲବମ୍ ଉପରକୁ ଆଖି ପକେଇନି ବା ସିରିଏଲ୍ ଉପରକୁ ଆଣିନି। ମୁଁ ସବୁ ନାଟକ ଲୋକମାନଙ୍କୁ ଆଣିଛି, ଯେଉଁମାନେ ନାଟକ କରିଛନ୍ତି। କାରଣ ପ୍ରଥମ ବର୍ଷ ମୁଁ ଚାହୁଁଥିଲି ଆମ ନାଟ୍ୟ ସଂସ୍ଥାଟାକୁ, ଏଇଟା ଆମର ସମାଲୋଚନିତ ବି ଆମେ ହେଇଛୁ ଯେ ସମସ୍ତେ ହାଇ ପେଡ୍ ଆର୍ଟିଷ୍ଟମାନଙ୍କୁ ଆମେ ନେଇ ଆସିଛୁ, ଆମେ କିଛି ଛୋଟ ମୋଟର ଆର୍ଟିଷ୍ଟକୁ ଆଣିନାହୁଁ। ମୁଁ କିନ୍ତୁ ସେ ବାବଦରେ କ୍ଲାରିଫିକେସନ୍ ଦେଇଛି ଯେ ମୁଁ ପ୍ରଥମ ବର୍ଷ ରିସ୍କ ନେଇନାହିଁ। ଯେଉଁମାନଙ୍କ କାନ୍ଧରେ ଯାଇପାରିବ ସଂସ୍ଥାଟା, ଲୋକେ ଓଡ଼ିଶା ସାରା ଲୋକ ଜାଣିପାରିବେ, ସେଇଭଳିଆ ଲେଖକ, ସେଇଭଳିଆ କଳାକାରମାନଙ୍କୁ ନେଇଛି। କିନ୍ତୁ ବହୁତ ନିକଟ ଭବିଷ୍ୟତରେ ନାଟକରେ କାମ କରୁଥିବା ଜୁନିୟର ଆର୍ଟିଷ୍ଟମାନଙ୍କୁ ମୁଁ ନିଶ୍ଚିତ ନେବି, ଜୁନିୟର ରାଇଟରମାନଙ୍କୁ ବି ନିଶ୍ଚିତ ନେବି।
ସୁଯୋଗ ଦେବେ?
ନିଶ୍ଚିତ। ଏ କଥା ଆମକୁ ବର୍ଷେ 2 ବର୍ଷ ଟିକେ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଯେହେତୁ ନୂଆ ସଂସ୍ଥାଟା ନୂଆ କରି ଜନ୍ମ ନେଇଛି, ଗ୍ରହଣୀୟତା ହେଇନି। ଲୋକ ବି ଆଜି ସିଂହବାହିନୀ ପଡ଼ିଲେ କେତେ ଦୂର ଚିହ୍ନିଛନ୍ତି ମୁଁ ଜାଣିନି। ଲୋକ ଭଲ କି ବି ନ ବୁଝିପାରନ୍ତି ଯେ ସିଂହବାହିନୀ କ'ଣ।
ଶୁଣି ନାହାନ୍ତି, ନୂଆ ଏଇ ବର୍ଷର କଥା, 3-4 ମାସ ଆଗରୁ ଜନ୍ମ ହେଇଛି ହେଲା।
ନାଇଁ, ଆମ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯାତ୍ରା ପରିବେଷଣ ସୋରଡ଼ା ମଞ୍ଚ କୁକୁଡ଼ାଖଣ୍ଡି ଯାଇଥିଲା, ମୁଁ ଶୁଣିଥିଲି। ବହୁତ ସାରା ତାରିଫ କରନ୍ତି, ନାଟକକୁ ବହୁତ ଭଲ ପାଆନ୍ତି। କାହିଁକିନା ଏଥିରେ ଅଜୁ ଆପୁ ଆଉ ଆମର କାହ୍ନା ଟିକି, ଅଜୁ ଭାଇ ଆପୁ ଅପା, କାହ୍ନା ଭାଇ ଟିକି ଅପା ଯେତେବେଳେ ଅଲଗା ହେଇଯାଇଥିଲେ ଶିବାନୀ ସେ ସ୍ୱର୍ଣ୍ଣମହଲରେ, ପୁଣି ତାଙ୍କୁ ଡାକିକି ଗୋଟେ ମଞ୍ଚରେ ମାନେ ଗେଟ୍ ଟୁଗେଦର କରେଇବା ବହୁତ ଭଲ, ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ତ ସାଧୁବାଦ ଜଣେଇବି।
ମୁଁ ଆଜ୍ଞା ଶିବାନୀ ମାଙ୍କୁ ପ୍ରଣାମ କରୁଛି। ମୁଁ ଶିବାନୀ ଗଣନାଟ୍ୟର ଷ୍ଟୋରି ବେସ୍ଡ ନାଟକ ହୁଏ, ନାଟକ ଦେଖିଛି ଆଜ୍ଞା, ବହୁତ ନାଟକ ଦେଖିଛି ତାଙ୍କର।
ନାଟକ ପାଇଁ ଶିବାନୀର ପରିଚୟ।
ପରିଚୟ ଆପଣଙ୍କର ରାମ ବନବାସ କାହାଣୀ ଶେଷ, ସେଇ କାହ୍ନା ଟିକି, ଆପୁ ଅଜୁ, ଏସବୁ ନାଟକ ଆମ ଭିତରକୁ ପଶିଥିଲା। ମୋର ବି ସ୍ୱପ୍ନ ଥିଲା ଏଇ ଆର୍ଟିଷ୍ଟମାନଙ୍କୁ ଗୋଟେ ନାଟକ ହୁଅନ୍ତାନି ନା ଏଇମାନଙ୍କୁ ନେଇକି। ଯାହା ହଉ, ସେ ମା ସିଂହବାହିନୀ ଆଉ ମୋତେ କାଠି ଲାଗେ ସେ ସିଂହବାହିନୀ ଆଉ ଶିବାନୀ ଦୁଇ ଭଉଣୀ, ତେଣୁ ସିଏ ସେଥିରେ ଗୋଟେ ହେଡ଼େକ୍ ତିଆରି କରିନାହାନ୍ତି। ଯେତେବେଳେ ଧରନ୍ତୁ ଗୋଟେ ପାର୍ଟିରୁ ଆଉ ଗୋଟେ କଳାକାର ଆସେ, ବହୁତ ସମସ୍ୟା ହୁଏ, କିନ୍ତୁ ସିଂହବାହିନୀକି ଆସିଲା ବେଳେ ସେ ଗୋଟେ ସମ୍ପର୍କ ରହିଲା ବେଳେ କାହିଁ ଭିତରେ ମୋତେ ଲାଗେ, କାରଣ ସେଇ ଆର୍ଟିଷ୍ଟ ମ୍ୟାକ୍ସିମମ୍ ଆସିଛନ୍ତି। ସେ ଅକ୍ଷୟ ଭାଇ କୁହନ୍ତୁ ଆଉ କାହ୍ନା ଟିକି, ଆପୁ ଅଜୁ, ଏମାନେ ସମସ୍ତେ ରୋହନ ମଧ୍ୟ, ବାପି ମଧ୍ୟ, ଏ ସମସ୍ତେ ଆଜ୍ଞା ଶିବାନୀର ଆର୍ଟିଷ୍ଟ।
ରୋହନ ମଧ୍ୟ। ବାପି ମଧ୍ୟ।
ଏବଂ ମୋର ପରିକଳ୍ପନା ମଧ୍ୟ ଥିଲା ଭଲ ଷ୍ଟୋରି ବେସ୍ଡ କରିବା ପାଇଁ ଅଛି। କେତେ ସକ୍ସେସ୍ ହେଇଛି ଦର୍ଶକ କହିବେ, ଆପଣମାନେ କହିବେ, କିନ୍ତୁ ପ୍ରତିଶ୍ରୁତି ଏହା ରହିବ, ପ୍ରତିବର୍ଷ ଆମେ ନାଟକ ଉପରେ ଗୁରୁତ୍ୱ ଦେବା। ପରିପାଟି ତ ଆମର ହେଇଯାଇଛି, କିନ୍ତୁ ନାଟକ ଉପରେ ଯଦି ବି କିଛିଟା ଆମେ ଗୁରୁତ୍ୱ ଦେଇପାରିନଥିବା, ମୋତେ ତ ଲାଗୁଛି ଏ ବର୍ଷ ନୋ ଡାଉଟ୍ ବେଷ୍ଟ ନାଟକ ତିନି ଖଣ୍ଡ ହେଇଛି।
ଅଫସୋସ ଆପଣଙ୍କର ରହିଯାଇଛି।
ଆହୁରି ଭଲ କରିବା ପାଇଁ ମୋର ଅଫସୋସ ଅଛି। ଯାତ୍ରାରେ ଆମକୁ କୁହନ୍ତୁ ନା ମାନେ ପେଣ୍ଡେଲ ଯେମିତି ବେଷ୍ଟ, ଗେଟ୍ ଯେମିତି best, light best, sound best, ନାଟକ ବି ଓଡ଼ିଶାର ବେଷ୍ଟ। ଯେଦିନ ସବୁ ନାଟକକୁ ଆମର ଓଡ଼ିଶାରେ ଏକ ନମ୍ବର କହିବେ, ସମସ୍ତ ସାର୍ଥକ ହେବ। ଲୋକେ କହିବେ ଆମର ଆଜ୍ଞା, ଆପଣ ଚାହିଁକି ନାଟକକୁ ବେଷ୍ଟ କରିପାରିବେନି, ଆପଣ ଚାହିଁକି ଲାଇଟ୍ ବେଷ୍ଟ କରିଦେବେ।
ମୂଲ୍ୟାଙ୍କନ କରିବେ ଦର୍ଶକ।
ଦର୍ଶକ।
ଦର୍ଶକଙ୍କ ପାଇଁ ମଞ୍ଚ, ଦର୍ଶକଙ୍କ ପାଇଁ କଳାକାର। ଯଦି ଆଜି ଆଗ ଧାଡ଼ିରେ, ଆଗ ଚେୟାରରେ କେଉଁ କଳାକାରଟି ବସିଥାଏ, ତ ତାର ସବୁଠୁ ଶ୍ରେୟ ପାଇବେ ଦର୍ଶକ ଭଗବାନ।
ଦର୍ଶକ।
ସେମାନେ ହିଁ ଚାହିଁଲେ ଉଠେଇ ପାରିବେ, ସେମାନେ ଚାହିଁଲେ ଗୋଟେ ରାତିରେ ତଳକୁ ଖସେଇ ପାରିବେ।
ବହୁତ ବଡ଼ କଳାକାରକୁ ଦର୍ଶକ ଘରେ ବସେଇ ଦେଇଛନ୍ତି।
ହଁ, ଅନେକ ସାରା ପ୍ରମାଣ ଆମେ ପାଇଛନ୍ତି, ଜ୍ୱଳନ୍ତ ଉଦାହରଣ ତାର ସାମ୍ନାରେ ଅଛି।
ଅଛି। କାହା ନାମ ନେବା ଉଚିତ ହେବନି, କିନ୍ତୁ
କିଏ କିଏ ରାତି ରାତି ମାନେ ଷ୍ଟାର ମଧ୍ୟ ରାତାରାତି ହେଇଯାଇଛନ୍ତି।
ରାତାରାତି ହେଇଯାଇଛନ୍ତି।
ରାତାରାତି ଷ୍ଟାର। ଜଣେ ରାତି ରାତି କଠିନ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିକି ଷ୍ଟାର ହେଇପାରିନାହାନ୍ତି, କିନ୍ତୁ ରାତାରାତି ଷ୍ଟାର ହେବାର ଅନେକ ସାରା ପ୍ରମାଣ ସୋସିଆଲ ମିଡ଼ିଆରେ ଅଛି ମଧ୍ୟ।
ଲୋକେ ଗ୍ରହଣ କଲେ ଆଜ୍ଞା ହେବ। ଆଉ କିଛିଟା ବି ବର୍ତ୍ତମାନ କ'ଣ ହେଇଛି, ଆପଣମାନେ ଯେଉଁ ସୋସିଆଲ ମିଡ଼ିଆ ନାଟକ 3 ରାତି ଦେଖେଇ ପାରିବେନି ଦର୍ଶକଙ୍କୁ, କିନ୍ତୁ ଗୋଟେ ରାତି ଦେଖେଇଦେବେ। କଥା ଆପଣ ନିଶ୍ଚିତ ବୁଝିପାରୁଥିବେ ମୋର କହିବାର ତାତ୍ପର୍ଯ୍ୟ। ଯେତେବେଳେ ନାଟକ ହେଉଛି, ଆପଣ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରିକି, ମୁଁ ଅନୁଷ୍ଠାନର ନାଁ ନେଉନି, ଲୋକେ ଗୋଟେ ଅନୁଷ୍ଠାନ ଧରନ୍ତୁ ଚାରିଟା ନାଟକ ହେଇଛି, ମୁଁ ଫିଲ୍ କରିଛି, ମୁଁ ନାଟକ ଦେଖିଛି ଧର ଚାରି ଖଣ୍ଡ ଯାକ, ବେଷ୍ଟ ନାଟକଟା ହିଟ୍ ହେଇନି, ସେକେଣ୍ଡ ବା 3 ନମ୍ବର ନାଟକ ସବୁଠାକୁ ଟପ୍କୁ ଯାଇପାରୁଛି। ସେଇ ଖେଳଟା ହେଉଛି ସୋସିଆଲ ମିଡ଼ିଆର। ଆପଣ ଗୋଟେ ରାତି ପାଇଁ ଟାଣି ନେଇପାରିବେ, କିନ୍ତୁ ସେଇ ନାଟକକୁ 4 ରାତି ପାଇଁ ଟାଣି ପାରିବେନି। ଦର୍ଶକ ଦେଖିଲା ପରେ ତାଙ୍କ ମତ ଦେଇଦେବେ। ଆପଣ ପ୍ରଚାର କରିକି ଗୋଟେ ରାତି ପାଇଁ ଟାଣି ନେଇଯାଇପାରିବେ, ଆପଣ କ୍ରେଡ଼ିବିଲିଟି ଏତିକି ଅଛି। ଆଜି ଡେଟ୍ର ସୋସିଆଲ ମିଡ଼ିଆ ଚାହିଁଲେ ଗୋଟେ ନାଟକ, ଗୋଟେ ଅନୁଷ୍ଠାନର ଗୋଟିଏ ନାଟକକୁ ଆପଣ ଉପରକୁ ନେଇପାରିବେ।
ସୁନ୍ଦର କମ୍ପ୍ଲିମେଣ୍ଟ। ନିହାତି ଭାବେ ଏହା ମଧ୍ୟ କେତେ ଦୂର ସତ ଆପଣମାନେ କହିବେ। ଆଉ ଭିଡ଼ିଓ ଦେଖୁଥିଲେ ପାଢ଼ୀ ବାବୁଙ୍କ, ବହୁତ ଭଲ ଲାଗିଲା। ବାବୁଙ୍କ ବାସଭବନକୁ ଆମେ ଆସିଲୁ। ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି ଆଜ୍ଞା?
ଆମର ଆଜ୍ଞା ଯୌଥ ପରିବାର। ଆମର ପରିବାରରେ ବାପା ମା ଥିଲେ, ବାପା 2 ବର୍ଷ ହେଲା ଚାଲି ଯାଇଛନ୍ତି, ମା ଅଛନ୍ତି। ବାକି ଆମେ ଦୁଇ ଭାଇ, ଆମର ଭଉଣୀ ନାହିଁ।
ଆପଣ ବଡ଼ ନା ସାନ?
ମୁଁ ବହୁତ ବଡ଼। ସିଏ 30 ବର୍ଷର, ମୁଁ 52 ବର୍ଷର। ମୁଁ ବହୁତ ବଡ଼। ଆମେ ଦୁଇ ଭାଇ ଆଉ ଦୁଇ ଜଣ ବୋଉ ଅଛନ୍ତି, ମିସେସ୍ ଦୁଇ ଜଣ। ତାର ମୋର ଗୋଟେ ପୁଅ, ଗୋଟେ ଝିଅ।
ଆପଣଙ୍କ ପୁଅ ଝିଅ? ପୁଅ ଝିଅ କ'ଣ କରନ୍ତି?
ମୋର MSc କରୁଛି ଫେକ୍। ଆପଣଙ୍କର ଝିଅଟା ବଡ଼ MSc କରୁଛି ଫକୀରମୋହନ ୟୁନିଭର୍ସିଟିରେ।
ବାଲେଶ୍ୱର FM।
ହଁ, ଫକୀରମୋହନ ୟୁନିଭର୍ସିଟି ଯେଟା ହେଇଛି ଆପଣ ଉତ୍ତର ଓଡ଼ିଶା ୟୁନିଭର୍ସିଟି।
ଆଜ୍ଞା, ହଁ।
ସେଇଥିରେ ଆପଣଙ୍କର MSc ପଢ଼ୁଛି, ଲାଷ୍ଟ ଇୟର୍ ଏଟା। ବାକି ଝିଅ ଆପଣଙ୍କର ପୁଅ ଆମର MBA କରୁଛି ଭୁବନେଶ୍ୱରରେ। ତାର ବି ଇଣ୍ଟିଗ୍ରେଟେଡ଼ MBA +2 FM ପରେ। ଆଉ ତାର ସରିଯିବ, ଆଉ 2ଟା ସେମିଷ୍ଟାର ଅଛି।
ସାନ ଭାଇର ଦୁଇଟା ଛୋଟ ଛୋଟ ଝିଅ, ଷ୍ଟାଣ୍ଡାର୍ଡ଼ 2 ପଢ଼ୁଛି ବଡ଼ ଝିଅଟା, ଆଉ ଗୋଟେ 6-7 ମାସର। ଯୌଥ
ସମସ୍ତେ ଫ୍ୟାମିଲି ଯାଆନ୍ତି ଯାତ୍ରା ଦେଖିବା ପାଇଁ ଆପଣଙ୍କ ଅନୁଷ୍ଠାନକୁ ସ୍ପେଶାଲ?
ଆପଣ ଏଇଠି ରତେଇରେ ଆପଣ ଯାତ୍ରା କରୁଛନ୍ତି, ୟା ଆଗରୁ ସୂର୍ଯ୍ୟ ମନ୍ଦିର ଥିଲା, ତା ଆଗରୁ ଆମ ସଂସ୍ଥା ଥିଲା, ସବୁ ରାତି ଦେଖିଛନ୍ତି ଆଜ୍ଞା। ଆମେ ମୋ ପାର୍ଟିରେ ମୋର 51,000 ଟଙ୍କା, 51,700 ଟଙ୍କାର ମୁଁ ଟିକେଟ୍ ନେଇଥିଲି କମିଟିରୁ। ତ ଆପଣ ଚିନ୍ତା କରନ୍ତୁ, ଆମ ରିଲେଟିଭ୍ ବନ୍ଧୁବାନ୍ଧବ ଯାତ୍ରା ଦେଖିବାରେ କେତେ ଇଣ୍ଟରେଷ୍ଟେଡ଼।
ଯାହା ଖୁସି ଲାଗେ।
ମୁଁ କାଲି ବି ଆପଣ ଯାତ୍ରା ଦେଖିଛି। ଫ୍ୟାମିଲି ସୂର୍ଯ୍ୟ ମନ୍ଦିର ଦୁଇଖଣ୍ଡ ନାଟକ ପୁରା ଦେଖିଛନ୍ତି। ମୁଁ ଦେଖିନାହିଁ ଏଠି, କାରଣ ମୋର କାମ ଅଲଗା ଥିଲା। ନାଟକ ଆମେ ନାଟକ ଦେଖିବା ପରିବାର ଆମର।
ଯାହା ହଉ, ରାତି ରାତି ଉଜାଗର ହେଇକି ଆପଣ ନାଟକ ଦେଖୁଛନ୍ତି, ଆମକୁ ଖୁସି ଲାଗୁଛି। ଜଣେ ଉଚ୍ଚ ଶିକ୍ଷିତ ଆଉ ନିଜର ପ୍ରତିଷ୍ଠା ପ୍ରତିଆର ତିଆରି କରିଥିବା ଜଣେ ଏଇ ଅଞ୍ଚଳର ପ୍ରସିଦ୍ଧ ବ୍ୟକ୍ତିତ୍ୱ, ଆଉ ଭଲ ଲାଗିଲା ନିହାତି ଭାବରେ। ବାବୁଙ୍କ ହମ୍ବଲ ଆଉ ବହୁତ ସୁନ୍ଦର ମଣିଷଟି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୋର ଆଶା ବିଶ୍ୱାସ। ମୁଁ ଆଶା କରିବି ବଡ଼ ଠାକୁର ଜଗନ୍ନାଥ, ଯାହାଙ୍କୁ ଆପଣ ଭଲ ପାଆନ୍ତି, ଯାହାଙ୍କ ପ୍ରତି ଆପଣଙ୍କ ମନରେ ବହୁତ ସାରା ଭକ୍ତି ରହିଛି, ସେଇ ବଡ଼ ଠାକୁର ଜଗନ୍ନାଥ ସହାୟ ହୁଅନ୍ତୁ। ତାଙ୍କ ହାତ ଆପଣଙ୍କ ମୁଣ୍ଡ ଉପରେ ସବୁବେଳେ ଥାଉ। ଆପଣଙ୍କ ନାଟକ ହିଟ୍ ହଉ, ଆପଣଙ୍କ ଅନୁଷ୍ଠାନ ଆଉ ଦୁଇ ପାଦ ଆଗକୁ ଯାଉ, ଦର୍ଶକଙ୍କ ହୃଦୟରେ ରାଜ କରୁ, ଦର୍ଶକଙ୍କୁ ଆଦୃତ କରୁ, ଦର୍ଶକଙ୍କୁ ମଞ୍ଚାଭିମୁଖୀ କର। ମୋର ଏତିକି ପ୍ରାର୍ଥନା, ଜଗନ୍ନାଥଙ୍କ ନିକଟରେ କାମନା। ବହୁତ ବହୁତ ଧନ୍ୟବାଦ ଆଜିର ଏଇ ମୂଲ୍ୟବାନ ମତାମତ ପାଇଁ, ସୁନ୍ଦର ସାକ୍ଷାତକାର ପାଇଁ।
ଆପଣଙ୍କୁ ଧନ୍ୟବାଦ। ମୋତେ ବି ଲାଗେ ଆପଣ ମଞ୍ଚରେ ଜଣେ ଏଙ୍କର ହେଲେ ବି ନାଟ୍ୟ ସଂସ୍ଥା ଉପରେ ଆପଣଙ୍କର ରିସର୍ଚ୍ଚ ବହୁ ପୁରାତନ। ମୁଁ ଦେଖିଛି ଆପଣଙ୍କର ଫେସବୁକ୍ରେ ବହୁତ ପୁରୁଣା ଯେଉଁମାନେ ଆମ ନାଟ୍ୟ ସଂସ୍ଥାକୁ ବଞ୍ଚେଇ ରଖିଥିଲେ ବିଗତ ଦିନରେ, ସେମାନଙ୍କ ସହିତ ସାକ୍ଷାତକାର, ନାଟ୍ୟ ସଂସ୍ଥାକୁ ପରିଚିତ କରିବାର ଯେଉଁ ନିରପେକ୍ଷ ଉଦ୍ୟମ, ଆପଣ ଗୋଟେ ନାଟ୍ୟ ସଂସ୍ଥାରେ ଥିଲେ ମଧ୍ୟ ସେଇଟା ଯେହେତୁ ଆପଣଙ୍କର ରୁଟି ରୁଜି ରୁଜି ରୁଟି, ତାକୁ ଛାଡ଼ିକି ବି ଆପଣ ବିଭିନ୍ନ କ୍ଷେତ୍ରରେ ଅନ୍ୟ ଅନୁଷ୍ଠାନର କଳାକାର ହୁଅନ୍ତୁ, ତା'ର ଓନର୍ ହୁଅନ୍ତୁ, ସମସ୍ତଙ୍କ ସହିତ ଆପଣ ଭଲ ସମ୍ପର୍କ ରଖନ୍ତି। ଜଗନ୍ନାଥ ମଧ୍ୟ ମୋ ତରଫରୁ ତାଙ୍କଠାରେ ଗୁହାରି, ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣ ଭଲରେ ରୁହନ୍ତୁ ଏବଂ ଆପଣ ପରିବାରକୁ ନେଇକି ହସନ୍ତୁ। ଆମେ ଆଜ୍ଞା ଓଡ଼ିଶାରେ କଥା ହେଇଛି, ଆମ ସମାଜରେ, ଓଡ଼ିଶା ନାହିଁ, ଭାରତରେ, ବିଶ୍ୱରେ ଆମ ଭାରତ ବଞ୍ଚିଛି ସଂସ୍କୃତିକୁ ନେଇ। ଆମର ଆଉ ଆଜ୍ଞା କିଛି ନାହିଁ। ଆମର ଭାରତଟା ବଞ୍ଚେ ତା ସଂସ୍କୃତି, ଏବଂ ସେ ସଂସ୍କୃତିଟା ବର୍ତ୍ତମାନ ଅବକ୍ଷୟରେ। ମୁଁ ଏଇ ଯେତିକି ସାକ୍ଷାତକାର ଦେଇଛି ଆପଣଙ୍କର କୃଷ୍ଣଙ୍କ ଚ୍ୟାନେଲରେ, ମୁଁ ଯୋଡ଼ ହସ୍ତରେ ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରିବି। ମୁଁ କହିଲା ବେଳେ କିଛି ନିଛକ ସତ କହିଛି, ଆପଣମାନେ ଗ୍ରହଣ କରନ୍ତୁ। ମୁଁ କିଛି କାହାକୁ ଆକ୍ଷେପ କରି କହୁନି। ଏ ସଂସ୍ଥାକୁ ଆଉ ଏ ସଂସ୍କାର ଆମ ସମାଜକୁ, ଆମ ସଂସ୍କୃତିକୁ ବଞ୍ଚେଇବା ପାଇଁ ହେଲେ ଆମକୁ ଟିକେ କଠିନ ହୃଦୟ ହେବା ପାଇଁ ପଡ଼ିବ। ମୁଁ କହୁ କହୁ କାହା ବିରୁଦ୍ଧରେ ବି ଦିଧାଡ଼ି ଯାଇଛି। ଧରନ୍ତୁ ଆଇଟମ୍, ସେମାନଙ୍କର ରୁଜି ରୁଟି ଅଛି, କିନ୍ତୁ ଆପଣଙ୍କ 3000 ଦର୍ଶକ ଯେଉଁମାନେ କଳାକୁ ଭଲ ପାଉଛନ୍ତି, ଯେଉଁ 10,000 କଳାକାର, ସେମାନେ 15 ଜଣ କଳାକାର, କିନ୍ତୁ 10,000। ଏ ଲୋକମାନଙ୍କୁ ଆଗେ ଦେଖିବା ପାଇଁ ପଡ଼ିବ, ଆମ ସଂସ୍କୃତିକୁ ଦେଖିବା ପାଇଁ ପଡ଼ିବ। ଆମ ଜଗନ୍ନାଥଙ୍କ ପାଖରେ ନାଚ ହୁଏ। ଆମ ଠାକୁର ନାଟୁଆ, ସିଏ ଶୋଇଲା ବେଳେ ନାଚ ଶୁଣି ଶୁଣି ଶୁଅନ୍ତି। ଘୁଙ୍ଗୁରର ତାନ ନ ଶୁଣିଲେ ନିଦ ହୁଏନି।
ନିଦ ହୁଏନି ତାଙ୍କୁ। ଦୀପୁ ନନା ଏ କଥା ମୋତେ କୁହନ୍ତି।
ସତ କଥା ଆଜ୍ଞା, ଇଏ ସିଏ ତାଙ୍କ ମୁହଁରୁ କୁହନ୍ତିନି। କ'ଣ ସେଟା ସେ ତାଙ୍କୁ କୁହାଯାଏ, ମୋ ମନକୁ ହଠାତ୍ ଆସୁନି। ସେମାନେ ଆଜ୍ଞା ଜୀବନ କାଳ ଭିତରେ ସେ ସ୍ତ୍ରୀ ଲୋକମାନେ ଜଗନ୍ନାଥଙ୍କ ତାଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରନ୍ତି। ଅଛନ୍ତି ବି ଆମ ଆଜି ଶ୍ରୀମନ୍ଦିରରେ। ସେମାନେ ଦିନ ଯାକ ତାଙ୍କ ମାଳା ଗୁନ୍ଥନ୍ତି, ଜଗନ୍ନାଥ ଶୋଇଲା ବେଳେ ନାଚନ୍ତି। ଆମ ସଂସ୍କୃତି ଏହା, ଆମ କଳାର ସଂସ୍କୃତି ବଞ୍ଚି ରହୁ। ମୋ ଝିଅଟା ମୋ ସାଙ୍ଗରେ ବସି ନାଟକ ଦେଖୁ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଆମ ନାଟକରେ ନିଶ୍ଚିତ ଭାବରେ ବାପ ଝିଅ ବସି ନାଟକ ଦେଖିପାରିବେ, ଇଏ 100% ଗ୍ୟାରେଣ୍ଟି। ଆଉ ଶତଚେଷ୍ଟିତ କାଲି ମୁଁ ଆଜ୍ଞା ଦେଖିନି, ମୁଁ ଆଜି ଦେଖିଛି। କାଲି ମୁଁ ଦେଖିନି, ଆଜି ପର୍ଯ୍ୟନ୍ତ କାହାକୁ ଉଠିବା ପାଇଁ ଦେଇନି ମଞ୍ଚକୁ, ବାହାର କଳାକାରକୁ ବା ଆଇଟମ୍ ଗାର୍ଲକୁ। ଏବେ ମୁଁ ଗୋଟେ ନୂଆ କଥା କରିଛି, ଏଗ୍ରିମେଣ୍ଟରେ ଗୋଟେ କଲମ ବଢ଼େଇ ଦେଇଛି ଯେ ଆଇଟମ୍ ଏଲାଉ ନାହିଁ ଷ୍ଟେଜ୍ରେ ବୋଲି, ବାହ୍ୟ କଳାକାରକୁ ମଧ୍ୟ ଏଲାଉ ନାହିଁ ବୋଲି ଗୋଟେ ଲେଖୁଛି। ଫିର୍ ବି ଆଜ୍ଞା କେତେବେଳେ ମୋତେ ମୁଣ୍ଡ ନହେବା ପାଇଁ ପଡ଼ିପାରେ କମିଟି ଆଗରେ, କିନ୍ତୁ ମୁଣ୍ଡକୁ ଚେଷ୍ଟା କରିବି ଛିଡ଼ା କରିବା ପାଇଁ, ଏ ପ୍ରତିଶ୍ରୁତି ଦେଉଛି। ମଞ୍ଚ ସୁସ୍ଥ ରହୁ, ମଞ୍ଚରୁ କାମ କରୁଥିବା ଲୋକମାନେ ସୁସ୍ଥ ରୁହନ୍ତୁ, ଏହା ହିଁ ଜଗନ୍ନାଥଙ୍କ ପାଖରେ ଗୁହାରି। ଜୟ ଜଗନ୍ନାଥ।
Thank you, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ସୁନ୍ଦର ପଦିଏ କଥା ଆପଣଙ୍କୁ ଭଲ ଲାଗିପାରେ, ନିହାତି ଭାବରେ ଆପଣମାନେ ଗ୍ରହଣ କରିବେ, କାରଣ ଏଇ ଯେଉଁ ଆଇଟମ୍ ପାଇଁ ଏଇ ଅନେକ ଅଛନ୍ତି ଯୁବପିଢ଼ି ସଂସ୍କାର ବିହୀନ ହେଉଛନ୍ତି, ବିପଥଗାମୀ ହେଉଛନ୍ତି। ଆମେ ନିଶ୍ଚିତ ଭାବେ ରୋକ ଲଗାଇବା, ଅଙ୍କୁଶ ଲଗାଇବା। ଆମେ ମା ଭଉଣୀ ସମସ୍ତେ ବସି କେମିତି ଯାତ୍ରା ଦେଖିବା। ଆଉ ଏଇ ବିଷୟ ନେଇକି ଆମେ ଖୁବ୍ ଶୀଘ୍ର ଅଣ୍ଟା ଭିଡ଼ିବୁ। ଆଉ ଆମେ ହୁଏତ ସମସ୍ତେ ଏକାଠି ମଧ୍ୟ ହେଇପାରୁ, ଗେଟ୍ ଟୁଗେଦର ହେଇକି ଗୋଟେ ବହୁତ ବଡ଼ ସମ୍ମିଳନୀ ମଧ୍ୟ ହେଇପାରେ। ତାର ଆମେ ପଦକ୍ଷେପ ମଧ୍ୟ ନେଇଛୁ ଆଗାମୀ ଭବିଷ୍ୟତରେ। ଆଉ ଏଥିପାଇଁ ଆପଣମାନେ ନିହାତି ଭାବେ ଆମ ଭିଡ଼ିଓ ଆଗକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଏମିତି ଯାତ୍ରା ଜଗତର ନୂଆ ନୂଆ ତଥ୍ୟ ପାଇବା ପାଇଁ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ମୁଁ ଆପଣଙ୍କର host and host anchor Krishna Kumar. ନମସ୍କାର, ଜୟ ଜଗନ୍ନାଥ।